ଆଜି ଅକ୍ଟୋବର 2 ଦେଶର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମତିଥି ଅବସରରେ ରାଜ୍ୟ ଏବଂ ଦେଶରେ ଏହି ଦିନଟିକୁ ରାଷ୍ଟ୍ରୀୟ ସ୍ୱଚ୍ଛ ପରିମଳ ଦିବସ ରୂପେ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ମୋଦି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଅହିଂସା ଧର୍ମ, ନିଜ ଘର ନିଜେ ସଫା ରଖ ଏବଂ ଗାଁ ସଫା ରହିଲେ ଦେଶ ସଫା ରହିବ, ଏହି ନାରାକୁ ପୁଣି ଥରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଶିଖାଇବାର ପ୍ରୟାସ ଆରମ୍ଭ କରିଛନ୍ତି। ଆଜି ରାଜଧାନୀ ଷ୍ଟେସନଠାରେ ଏହାର ଶୁଭାରମ୍ଭ ହୋଇଛି। କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ମହୋଦୟ ପ୍ରଭୃତି ସଭାରେ ଯୋଗଦେଇ ମୋଦିଙ୍କର ଏହିପରି ଏକ ପ୍ରଚେଷ୍ଟାକୁ ସମସ୍ତ ଜନତାଙ୍କ ପାଖରେ ପହଞ୍ଚାଇଛନ୍ତି। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଝାଡ଼ୁ ଧରି ପ୍ଲାଟଫର୍ମ ପରିସର ଏବଂ ଶୌଚାଳୟ ସଫା କରିବା ସହ ରାଜ୍ୟବାସୀଙ୍କୁ ଟ୍ରେନ୍ ଏବଂ ପ୍ଲାଟଫର୍ମ ଅସନା ନ କରିବାର ଅଭିଭାଷଣ ଦେଇଛନ୍ତି।
ସ୍ୱଚ୍ଛ ଭାରତ ହଉ, ନିର୍ମଳ ଭାରତ ହଉ, ଯେପର୍ଯ୍ୟନ୍ତ ଲୋକ ଏଥିରେ ସାମିଲ ହେଇନାହାନ୍ତି, ଲୋକ ଏଇଟା ନିଜର କାର୍ଯ୍ୟକ୍ରମ ବୋଲି ଭାବି ନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ସଫଳ ହେଇପାରିବନି। ଆଜି ଦେଶର ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କୁ ଆହ୍ୱାନ କରିଛନ୍ତି, 125 କୋଟି ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି, ସମସ୍ତଙ୍କୁ ଭାଗିଦାରୀ ବନେଇଛନ୍ତି, ଶପଥ ଦିଆଇଛନ୍ତି। ହପ୍ତାକୁ 2 ଘଣ୍ଟା 100 ଜଣ ବନ୍ଧୁମାନଙ୍କୁ ଏକାଠି କରିବା ଜନଭାଗିଦାରୀର ଏ ସଫଳ କାର୍ଯ୍ୟକ୍ରମ 125 କୋଟି ଦେଶବାସୀଙ୍କ ସାମ୍ନାରେ ଅଛି। ଦଳ, ମତ, ଧର୍ମ, ସମ୍ପ୍ରଦାୟ ସବୁ ନିର୍ବିଶେଷରେ ସ୍ୱଚ୍ଛ ଭାରତ ସମୃଦ୍ଧ ଭାରତର ରାସ୍ତା ବତେଇବ, ଏକ ସ୍ୱାଭିମାନୀ ଭାରତ ରାସ୍ତା ବତେଇବ। ସମସ୍ତେ ମିଶିକି ଏହାକୁ ସଫଳ ବନେଇବା ପାଇଁ ପଡ଼ିବ।
ପ୍ଲାଟଫର୍ମ ପରିସରରେ ବହୁ ସଂଖ୍ୟାରେ ଜନାରୂଢ଼ ହେବା ସହ ସ୍କୁଲ ଛାତ୍ରମାନେ ମଧ୍ୟ ଗୁଣ୍ଡୁଚି ମୂଷା ପରି ଲାଗି ପଡ଼ିଛନ୍ତି ସଫେଇରେ। ବିଭିନ୍ନ ଛୋଟ ଛୋଟ ନାଟକ, ଲୋକନୃତ୍ୟ, ଘୋଡ଼ା ନାଚ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି।
ସେଇ ବିଷୟରେ ମୁଁ କହିବାକୁ ଚାହୁଁଛି କି ଆମେ ଯେମିତି ଆମ ଘର ସଫା ରଖୁଛେ, ସେମିତି ଯଦି ଆମେ ରୋଡ଼, ରାସ୍ତାଘାଟ ଆଉ ରେଲୱେ ଷ୍ଟେସନ, ରେଲୱେ ପ୍ଲାଟଫର୍ମ ସଫା ରଖିବା, ତାହେଲେ ଆମେ ମୋଦିଜୀଙ୍କର ସ୍ୱଚ୍ଛତା ଅଭିଯାନରେ ବହୁତ ହେଲ୍ପ କରିପାରିବା।
ରାଜ୍ୟରୁ ଏବଂ ଦେଶରୁ ମଦ ଗଲେ ଯାଇ ଏହି ରାଜ୍ୟ ଏବଂ ଦେଶ ପ୍ରକୃତରେ ସ୍ୱଚ୍ଛତା ଲାଭ କରିବ। ଏହିଭଳି ଏକ ଭିନ୍ନ ଏବଂ ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି ନିଶା ନିବାରଣ ଅଭିଯାନର ମୁଖ୍ୟ ଶ୍ରୀ ପଦ୍ମଚରଣ ନାୟକ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।
Executive Director Railway Board Shri Ajay.